ମାଣ୍ଡିଆରୁ ତିଆରି ଖାସ୍ତା କୁରକୁରା ନମକିନ୍, ବିଶ୍ୱାସ ନହେଲେ ବି ସତ। ଏଇଟା ମୁଁ ଆଜି ବନେଇଛି ମାଣ୍ଡିଆରୁ।
ବହୁତ ହି ଟେଷ୍ଟି ଏବଂ ପୁରା କ୍ରିସ୍ପି ହେଇଛି ଏଇ ରେସିପିଟି। ସେଥିପାଇଁ ତାହେଲେ ମୁଁ ନେଇ ନେଉଛି ଗୋଟେ କପ୍ ଆଉ ହାଫ୍ କପ୍ର ମାଣ୍ଡିଆ। ଏ ମାଣ୍ଡିଆ ତ ଏବେ ସବୁଆଡ଼େ ମିଳୁଛି। ଅଟା ଯେଉଁ ପେଶାନ୍ତି ସେଇଥିରୁ ମୁଁ ପାଇଥିଲି ତ ନେଇ ଆସିଛି। ଏମିତି ପ୍ୟାକେଟରେ ବି ମିଳୁଛି। ତା ସହିତ ଏଡ଼୍ କରିଦେଲି ଗୋଟେ କପ୍ ଅଟା ଏବଂ 1/3 କପ୍ ହେଉଛି ସୁଜି ଦେଇଦେଇଛି ଏବଂ ଏଥିରେ ଗୋଟେ ସ୍ପୁନ୍ ଦେଇଦେଉଛି ଆଜୱାଇନ୍। ଆଜୱାଇନ୍ଟା ନିଶ୍ଚୟ ଦେବେ, ଭଲ ଲାଗିବ, ତା ସହିତ ହଜମରେ ମଧ୍ୟ ସାହାଯ୍ୟ କରିବ। ଅଧା ସ୍ପୁନ୍ର କଳା ଜିରା, ସ୍ୱାଦ ଅନୁଯାୟୀ ଲୁଣ। ପ୍ରଥମେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏଇ ମେଜରମେଣ୍ଟରେ ବନେଇବେ, ଯେଉଁ ମେଜରମେଣ୍ଟ ମୁଁ ଆଜି କହିଲି ସେଇଥିରେ ବନେଇବେ, ଦେଖିବେ ବହୁତ ହି ବଢ଼ିଆ ବନିବ। ଏବଂ ଏଥିରେ ଏଡ଼୍ କରିବା ଆମେ 1/4 କପ୍ ଏଥିରେ ତେଲ। ଗୋଟେ ଗିନା ସେଟ୍ କରିନେବେ କିମ୍ବା ଏମିତି ମେଜରିଂ କପ୍ ଅଛି ଯଦି ସେଇଥିରେ ମଧ୍ୟ ସେଟ୍ କରିନେବେ ଏବଂ ସବୁ ଜିନିଷକୁ ଠିକ୍ ହିସାବରେ ଦେବେ, ତାହେଲେ ଆପଣଙ୍କର ଯେଉଁ ନିମକିଟି ବନିବ ସେଟା ଖାସ୍ତା ବନିବ। ଏମିତି ଦେଖିବେ ହାତରେ ଉଠେଇଲା ପରେ ଯେମିତି ଗୋଟେ ଡେଳା ବାନ୍ଧି ଯାଉଥିବ, ତାହେଲେ ଜାଣିବେ ଆପଣଙ୍କର ମୟନଟା ଠିକ୍ସେ ହେଇଛି। ଏବେ ଗୋଟେ କପ୍ ପାଣି ନେଇ ଅଳ୍ପ ଅଳ୍ପ କରିକି ପୁରା ମୁଁ ଦେଇଛି। ଦେଖନ୍ତୁ, ଗୋଟେ ଚାମଚ ପାଖାପାଖି ଆହୁରି ବଞ୍ଚିଛି। ଆମେ ଏଇଟା ପୁରା ହାର୍ଡ do ଲଗେଇବା। ବେଶୀ ପାଣି ଏକାଥରେ ଦେବେନି, ଯେହେତୁ ଏଇଟା ମାଣ୍ଡିଆ ମିଶିଛି, ମାଣ୍ଡିଆ ବହୁତ କମ୍ ପାଣି ଆବଜର୍ଭ କରିଥାଏ। ଆଉ ପୁରା ହାର୍ଡ ରଖିବା ଏଇଟାକୁ ଏବଂ ଏହାକୁ 10 ମିନିଟ୍ ପାଇଁ ଘୋଡ଼େଇକି ବର୍ତ୍ତମାନ ରଖିଦେବା। 10 ମିନିଟ୍ ପରେ ବର୍ତ୍ତମାନ ଚାଲନ୍ତୁ ଦେଖିବା। ଏଇଟା ଦେଖନ୍ତୁ, ପୁରା ହାର୍ଡ ଅଛି। ଯେହେତୁ ସୁଜି ଆହୁରି ମିଶିଥିଲା ନା, ସେଟା ଆଉ ଟିକେ ହାର୍ଡ ହେଇଯାଇଛି। ଆମକୁ ପୁରା ହାର୍ଡ ଦରକାର ଯେଉଁ ଆମର ଡୋଟି। ଯଦି ଏଇଟାକୁ ମାନେ ନରମ କରିଦଉଛନ୍ତି, ତାହେଲେ ବିଲକୁଲ ବି ଆପଣଙ୍କର ଯେଉଁ ନିମକି ବନେଇବେ ସେଟା ଖାସ୍ତା ହବନି ଏବଂ ପୁରୀ ପରି ପୁରା ଫୁଲିବ। ତ ମୁଁ ଯେତିକି ଗୋଟେ ଗୋଳା ଦରକାର ସେତିକି ନେଉଛି, ବାକି ତକକୁ ଘୋଡ଼େଇ ରଖିଦଉଛି, ତାହେଲେ ସେଟା ଶୁଖିବ ନାହିଁ। ବିନା ତେଲ କିମ୍ବା ବିନା ଦେଖନ୍ତୁ ଅଟା ଛିଞ୍ଚିକି ମଧ୍ୟ ଆମେ ଏମିତି ବନେଇ ପାରିବା, ଯେହେତୁ ଆମର ଡୋଟି ଟିକେ ଶକ୍ତ ଅଛି। ଏଇଟା ମାଣ୍ଡିଆରେ ତିଆରି ଯେହେତୁ, ସେଥିପାଇଁ ଆମେ ୟାକୁ ବହୁତ ବଡ଼ ମଧ୍ୟ ଆଉ ବହୁତ ପତଳା ବେଲି ହବନି। ଯଦି ମଇଦାରେ କିମ୍ବା ଅଟାରେ ବନାଉଥିବେ, ତାହେଲେ ବହୁତ ପତଳା ମଧ୍ୟ କରିପାରିବେ। ମୁଁ ଏଇଟା ରୁଟି ପାଖରୁ ଟିକେ ମୋଟା ରଖିଛି। ଏବେ ଗୋଟେ ପିଜା କଟର ସାହାଯ୍ୟରେ ଏହାକୁ ଲମ୍ବା ଲମ୍ବା ସେପ୍ରେ କାଟି ନେଉଛି, ତାହେଲେ ଛୁରୀରେ ମଧ୍ୟ କାଟିପାରିବେ। ଏବେ ଏହାକୁ ଡାଇମଣ୍ଡ ସେପ୍ର ମାନେ ତେରଛା କରିକି କାଟି ନେବା। ତେରଛା କାଟିଲେ ଏଇଟା ଟିକେ ଲୁକ୍ଟା ୟାର ଭଲ ଆସିଥାଏ, ସେଥିପାଇଁ ଏମିତି କାଟିନେଲି। ଏବଂ ଏଇଟା ଦେଖନ୍ତୁ, ତଳୁ ମଧ୍ୟ ବହୁତ ହି ସହଜରେ ବାହାରି ଆସୁଛି। ମେଜରମେଣ୍ଟ ଯଦି ଠିକ୍ସେ ରଖିଥିବେ, ତାହେଲେ ଆପଣଙ୍କର ଏଇ ଇଏ ନା ସ୍ନାକ୍ସଟେ ବହୁତ ହି ବଢ଼ିଆ ମଧ୍ୟ ବନିବ। ତ ସବୁ ଗୁଡ଼ିକ ବାହାର କରିନେଲି। ଏବେ ଆମେ ତେଲ ଗରମ ହେଇଯାଇଛି, ଗରମ ତେଲରେ ଏହାକୁ ପକେଇ ନେବା। ପ୍ରଥମେ ତେଲକୁ ଭଲ ଭାବରେ ଗରମ କରିନେବା। ତାପରେ ଯେତେବେଳେ ଏହାକୁ ପକେଇ ସାରିବା ନା, ଆମର ଗ୍ୟାସର ଫ୍ଲେମକୁ ଆମେ ଲୋ ଟୁ ମିଡ଼ିୟମ କରିନେବା। ମିଡ଼ିୟମ ଫ୍ଲେମରେ, ତାପରେ ଲୋ ଫ୍ଲେମରେ ୟାକୁ କରିବେ, ତାହେଲେ ଭିତରୁ ବଢ଼ିଆ ଭାବରେ କ୍ରିସ୍ପି ହବ। ନହେଲେ କ'ଣ ହବ ନା, ଉପରୁ ଉପରୁ ଜଲ୍ଦି ଜଲ୍ଦି ହେଇଯିବ, ଭିତରଟା କଞ୍ଚା ରହିଯିବ। କେତେ ସାରା ବବଲ୍ସ ଆସୁଛି ଦେଖିପାରୁଥିବେ। ଏବେ ଦେଖନ୍ତୁ, ବବଲ୍ସ ଆସିବା କମ୍ ହେଇ ଆସିଲାଣି, ମାନେ ଏଇଟା ଧୀରେ ଧୀରେ ହେଇ ଆସିଲାଣି। ଏବେ ଦେଖନ୍ତୁ, ବବଲ୍ସ ପୁରା କମିଯାଇଛି। ତ ଏଇ ଷ୍ଟେଜରେ ଆମେ ୟାକୁ ବାହାର କରିନେବା। ଯେହେତୁ ଏଇଟା ମାଣ୍ଡିଆରେ ତିଆରି ହେଇଛି, ସେଥିପାଇଁ ଏହାର କଲରଟି ମଧ୍ୟ ଟିକେ ବେଶୀ ବ୍ରାଉନ ଦେଖାଯାଉଛି। ନହେଲେ ଭାବୁଥିବେ ଆପଣ ଏଇଟା ଜଳିଗଲାଣି ବୋଲି, ଏଇଟା କିନ୍ତୁ ଜଳିନି। ଏଇଟା ମାଣ୍ଡିଆ ପାଇଁ ଏମିତି କଲର ଆସିଛି। କେତେ କ୍ରିସ୍ପି ହେଇଛି ଆପଣ ଏବେ ଜାଣିପାରିବେ। କେତେ ବଢ଼ିଆ ଶବ୍ଦ ମଧ୍ୟ ହେଉଛି ଦେଖିପାରୁଥିବେ। ପ୍ଲେଟରେ ପକେଇଲା ବେଳକୁ ପୁରା କ୍ରିସ୍ପି କୁରକୁରା ନାସ୍ତା ତିଆରି ହେଇଛି। ଏହାକୁ ନିଶ୍ଚୟ ଭାବରେ ଥରେ ବନାନ୍ତୁ, ଦେଖିବେ ସମସ୍ତେ ବହୁତ ପସନ୍ଦ କରିବେ। ଏବଂ ତେଲ ମଧ୍ୟ ଦେଖନ୍ତୁ, ହାତ ଟିକେ ବି ହାତରେ ଲାଗୁନି, ମାନେ ତେଲିଆ ତେଲିଆ ବିଲକୁଲ ହେଇନି। ବହୁତ ହି କମ୍ ତେଲରେ ହେଇଯାଇଛି, ତେଲ ଆବଜର୍ଭ କରିନାହିଁ। ତ ଏଇ ପ୍ରୋସେସରେ ବନେଇଲେ ନିଶ୍ଚୟ ଆପଣଙ୍କର ମଧ୍ୟ ବହୁତ ବଢ଼ିଆ ବନିବ। ତ ଫ୍ରେଣ୍ଡସ୍, ଆଜିର ଏଇ ରେସିପି ପସନ୍ଦ ଆସିଥିଲେ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନେବେ, ଲାଇକ୍ କରିନେବେ ଏବଂ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ଏମିତି ଗୋଟେ କଣ୍ଟେନରରେ ୟାକୁ ମୁଁ ବର୍ତ୍ତମାନ ଷ୍ଟୋର କରିକି ରଖିନେବି। ତାହେଲେ ଏଇଟା ମାସେ ପର୍ଯ୍ୟନ୍ତ ମଧ୍ୟ ଷ୍ଟୋର ହେଇକି ରହିଯିବ। ଆଜି ପାଇଁ ରହୁଛି, ବାଏ ବାଏ।